ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆମେ ବାହାରିଲୁ। ଶ୍ରାବଣ ମାସ ଆପଣମାନେ ଜାଣିଛନ୍ତି, ଶ୍ରାବଣ ମାସରେ ଭକ୍ତମାନଙ୍କର କେତେ ବଡ଼ ଇଚ୍ଛୁକ ଜାଣିଛନ୍ତି। ବାବା ଭୋଲେନାଥଙ୍କ ଉପରେ ପାଣି ଢାଳିବା ପାଇଁ ଆପଣମାନେ ତ ଜାଣିଛନ୍ତି। ସେଇ ଉଦ୍ଦେଶ୍ୟକୁ ଆମେ ସଫଳ କରିବା ପାଇଁ ବର୍ତ୍ତମାନ ବାହାରିଲୁ ଆମେ ଲିଙ୍ଗରାଜ। ବର୍ତ୍ତମାନ ଆମେ ଘରୁ ବାହାରିଲୁଣି, ଯିବା ଦେଖିବା ସେଠି କେମିତି କ'ଣ ଭଗବାନଙ୍କ ଉପରେ ଆମେ ନିର୍ଦ୍ଧାରିତ କରିବା, କେମିତି ଭକ୍ତି ଆମେ ଭଲ ଭକ୍ତିରେ ଯିବା, ପାଣି ଢାଳିବା, ମଜାମସ୍ତି କରିବା, କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖନ୍ତୁ। ମୁଁ ଯାଉଛି ବର୍ତ୍ତମାନ, ଗାଡ଼ି ଆସିକି ପହଞ୍ଚିଗଲାଣି, ଯାଉଛି। ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ, ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୋଲ୍ ବମ୍ ପାଇଁ ଲିଙ୍ଗରାଜ ଯାଉଛୁ ପାଣି ଢାଳିବା ପାଇଁ, ତା ସହିତ ବୁଲତେ ଯିବୁ ପୁରୀ। ଆମେ ବର୍ତ୍ତମାନ ବାରିକପୁର ପାର ହେଲୁ, ମେନ୍ ରୋଡ଼ରେ ଆସି ପହଞ୍ଚିଗଲୁ, ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଅନେକ ଦୂରରୁ ଆସିଲେଣି, ସେଥିପାଇଁ ଥକିଗଲେଣି। ମିନିମମ୍ ହାରାହାରି 70-80 କିଲୋମିଟରରୁ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ଥକିଗଲେଣି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ପାହାଡ଼, ଏପଟରେ ନଦୀ।
ଯାଇଛି ହିମାଳୟକୁ ଆଉ 2 କିଲୋ।
ଚଣ୍ଡିଖୋଲରେ ଆସିକି ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ ଚଣ୍ଡିଖୋଲ ବଜାର। ପ୍ରଶାନ୍ତ ତା ମୁଣ୍ଡଟାକୁ ଦେଖନ୍ତୁ କେତେ ସୁନ୍ଦର, ପଇସା ଉଠିଲା ଭଳିଆ ମୁଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚଣ୍ଡିଖୋଲ ପାଖରେ ହେଇଗଲୁ ଆସିକି, ଚଣ୍ଡିଖୋଲ ଛକରେ। ବର୍ତ୍ତମାନ ଖିଆ ଯିବ।
ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ, ତମେ ଯଦି ପାରୁଛ ଆସ ଆମ ସାଙ୍ଗରେ ଖାଇବା।
ଦେଖନ୍ତୁ ଚଣ୍ଡିଖୋଲ ବଜାର।
ଚଣ୍ଡିଖୋଲ ବଜାର ଦେଖୁଛୁ, ମତେ ଦେଖେଇ ଦେ।
କୁଆଡ଼େ ଆମେ ତାକୁ ଫଲୋ କଲେ ସୁରେଶ ଭାଇ, ତାକୁ ଆମେ ଫଲୋ କଲେ କୁଆଡ଼େ କୁଆଡ଼େ?
ଆମେ ଚଣ୍ଡିଖୋଲ ଛକରେ ପହଞ୍ଚିଗଲୁ। ଏଇନା ନାସ୍ତା
ସ୍ପେଶାଲ ଖାଇବା ମୁଁ ଖାଉଛି, ଭିଡ଼ିଓଟି ମୋର ହେଉଛି।
ସ୍ପେଶାଲ ଖାଇବା ତୁ ଖାଇବୁ। ଫାଇନାଲି ଆମେ ଖାଇକି ଆସିଲୁ।
ନିରାମିଷ ଖାଇଦେଲେ ସେବା କ'ଣ?
ଦେଖନ୍ତୁ।
ହାଇ ଫ୍ରେଣ୍ଡ, ଫାଇନାଲି ଆମେ ଆସି ଗାଡ଼ିରେ ବସିଛୁ। ଖାଦ୍ୟ ଖାଇତେ ଯାଇଥିଲୁ। ଦେଖନ୍ତୁ, ପିଲାମାନେ ଆସି ସାରିଲେଣି।
ସବୁ ଆଇଲେ ନା ଦେଖ ଭାଇ।
ଗାଡ଼ି ଷ୍ଟାର୍ଟ ହେଇଯାଇଛି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମହାନଦୀ ପାଖରେ ଆସି ହେଇଗଲୁ। ଦେଖନ୍ତୁ ଭଲ ଭାବରେ ମହାନଦୀ ତ।
ଅକାତ କାତ ପାଣି, ପାଣିର ଗଭୀରତା।
ମହାନଦୀରେ ପାଣି ଟିକେ ବର୍ତ୍ତମାନ କମି ଯାଇଛି।
ଅକାତ କାତ ପାଣି, ପାଣିର ଗଭୀରତା ମାପି ହଉନି। ହଁ, ଗଭୀର ମାପି ହଉନି, ମାପିଲା ବେଳକୁ କାତ ପାଉନି। ହଁ।
ମହାନଦୀ ବ୍ରିଜ ଅନେକ ଲମ୍ବା, ହାରାହାରି 4 କିଲୋମିଟର ଭଳିଆ ହେବ।
ଯାହାର ଲମ୍ବ ପ୍ରାୟତଃ 4 କିଲୋମିଟର।
1000 ମିଟର।
ଛତିଶଗଡ଼ ବ୍ୟାରେଜରେ ପାଣି ଅଟକିଥିବାରୁ ମହାନଦୀରେ ଏବେ ପାଣିର ସ୍ତର ଟିକେ କମିଯାଇଛି। ମହାନଦୀଟା ଆଗରୁ ତ ଗୋଟେ ଥିଲା, ସେପଟେ ମୁଣ୍ଡୁଳିର ଓଭର ବ୍ରିଜ୍, କ୍ୟାମେରାମ୍ୟାନ୍ ଟିକେ ଦେଖେଇ ଦିଅ ମୁଣ୍ଡୁଳିର ଓଭର ବ୍ରିଜ୍। ତାପରେ ରେଲୱେ ବ୍ରିଜ୍ ମହାନଦୀ, ତାପରେ ଲୁପ୍ ଲାଇନ୍, ଏଟା ହେଉଛି ଲୁପ୍ ଲାଇନ୍ ଆଣ୍ଡ ଆରପଟଟା ସେପଟରେ ଆହୁରି ଗୋଟେ ବ୍ରିଜ୍ ଆରପଟା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନବ।
ଫାଇନାଲି ଆମେ ମହାନଦୀ
ଏପଟଟା ଲିଙ୍କ ରୋଡ ମୁଣ୍ଡୁଳି ଆରପଟଟା ପୁରା।
ପାସ୍ କରି ଯାଇଛୁ।